ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟ ବ୍ୟକ୍ତିଗତ ନା ଦଳ ଆଧାରିତ, ଏଭଳି ପ୍ରଶ୍ନ ପଚାରିଛି ବିଜୁ ମହିଳା ଜନତା ଦଳ। କାରଣ ଆପଣ ଯେଉଁ ଦେଖିବେ, ଏଭଳି ଅରୁଚିକର ବକ୍ତବ୍ୟ ସମାଜ ମହିଳା ଜାତି ପ୍ରତି ଅରୁଚିକର ଏବଂ ଅସମ୍ମାନ କରିଛି ବୋଲି ଦଳ ଅଭିଯୋଗ ଆଣିଛି। ଯେତେବେଳେ ମହିଳା ଥାନାକୁ ଗଲେ, ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହେଲେ, କୌଣସି ନ୍ୟାୟ ମିଳିଲା ନାହିଁ, ଯାହାକୁ ବିରୋଧ କରି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଶୋଭାଯାତ୍ରା ଏବଂ କୁଶପୁତ୍ତଳା ମଧ୍ୟ ଦାହ କରାଗଲା। ସିଧାସଳଖ ଆଲୋଚନା କରିବା ଯେ ଇଏ ଯେଉଁଭଳି ଗୋଟେ ଅରୁଚିକର ମନ୍ତବ୍ୟ ମହିଳା ମଧ୍ୟ ଆପଣ ଅଭିଯୋଗ ଆଣିଛନ୍ତି, ଇଏର ଷ୍ଟାଣ୍ଡ ଆଗକୁ କେମିତି ରହିବ? ଆପଣ ପ୍ରତ୍ୟେକ ଜିଲ୍ଲାକୁ ଯିବେ, ଗାଁକୁ ଯିବେ, ପ୍ରତ୍ୟେକ ଗାଁକୁ ପହଞ୍ଚି ମହିଳାମାନଙ୍କ ପାଖରେ ପହଞ୍ଚିବେ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାର କଲାଣି, ପ୍ରତିଦିନ ମହିଳାଙ୍କ ପ୍ରତି କେଉଁଭଳି ଭାବରେ ଦୁଷ୍କର୍ମ ବଢ଼ି ଚାଲିଛି। ମହିଳାଙ୍କ ପ୍ରତି ସେମାନେ ନ୍ୟାୟ ଦେବାରେ ଏ ସରକାର ପୁରା ଅସଫଳ। ଆପଣ ଦେଖନ୍ତୁ, ନୀଳଗିରି ବିଧାୟକ ଯେଉଁ ସନ୍ତୋଷ ଖଟୁଆ ଯେଉଁଭଳି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଲେଖାଶ୍ରୀ ମ୍ୟାଡ଼ାମକୁ, ତାହା ଅତ୍ୟନ୍ତ ଅପମାନଜନକ। କେବଳ ତାଙ୍କ ପାଇଁ ନୁହଁ, ସାରା ମହିଳା ଜାତି ପାଇଁ ଏଇଟା ଅପମାନଜନକ। ଆଉ ମୁଁ ତ କହିବି, ଏବେ ପର୍ଯ୍ୟନ୍ତ ବି ସନ୍ତୋଷ ଖଟୁଆ ମହୋଦୟଙ୍କର ରାଜନୈତିକ ଅପରିପକ୍ୱତା ଅଛି। ଯଦି ତାଙ୍କର ରାଜନୈତିକ ପରିପକ୍ୱତା ଥାନ୍ତା, ସେ ମହିଳାଙ୍କ ପ୍ରତି ଏଇଭଳି ଅଶାଳୀନ ମନ୍ତବ୍ୟ ଦେଇନଥାନ୍ତେ। ଧନ୍ୟବାଦ ଦେବି ଲେଖାଶ୍ରୀ ମ୍ୟାଡ଼ାମକୁ, ଯେଉଁ ଦଳରେ ମହିଳାଙ୍କ ପ୍ରତି ଏଇଭଳି ଅସମ୍ମାନ କରନ୍ତି, ସେ ଦଳ ସେ ଛାଡ଼ିକି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। କାରଣ ଯେଉଁ ଦଳରେ ମହିଳାଙ୍କ ପ୍ରତି ସମ୍ମାନ ନାହିଁ, ସେ ଦଳରେ କ'ଣ ରହିକି ବି ଲାଭ? ତେଣୁ ସେ ଦଳ ଛାଡ଼ିଛନ୍ତି। ମୁଁ ନିଶ୍ଚିତ ଭାବରେ ଆଉ ଥରେ ଏଗେନ୍ ଧନ୍ୟବାଦ ଦେବି ଆଉ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ସେ ମହିଳାଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଓ ମହିଳାଙ୍କ ପ୍ରତି ଯେଉଁ ଅନ୍ୟାୟ ବଢ଼ି ଚାଲିଛି, ତାହାର ନ୍ୟାୟ ମଧ୍ୟ ସେ ଦିଅନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ, କ'ଣ ଆଶା କରୁଛନ୍ତି, ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ?
ପ୍ରଥମେ ତ ମୁଁ କହିବି, ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଜଣେ ଲୋକ ପ୍ରତିନିଧି ହେଇକି ଯେତେବେଳେ ମହିଳାଙ୍କ ବିରୁଦ୍ଧରେ, ମହିଳାଙ୍କ ପାଇଁ ଏଇଭଳିଆ ଶବ୍ଦ ପ୍ରୟୋଗ କରୁଛନ୍ତି, ତାଙ୍କ ସହିତ ବହୁତ ତାଙ୍କ କନଷ୍ଟିଚ୍ୟୁଏନ୍ସିରେ ବହୁତ ଜଣ କାମ କରୁଥିବେ ମହିଳା, ସେମାନେ ବି ଚିନ୍ତା କରିବା ଉଚିତ କି ଆମେ ମାନେ ଏଇଭଳି ଲୋକ ପ୍ରତିନିଧି ସହିତ କେଉଁଭଳି ତାଙ୍କୁ ସହଯୋଗ କରି ଆଗକୁ ଚାଲିବା ଉଚିତ। ଦଳ ତ ଆମେ ସମସ୍ତେ ସହଯୋଗ କରୁଛୁ ଲେଖାଶ୍ରୀ ମ୍ୟାଡ଼ାମକୁ, ତାଙ୍କୁ ବି ଧନ୍ୟବାଦ ଦେବି। ସେଇଥିପାଇଁ ବୋଧେ ସେମାନେ ବିଜେପିରେ ରହିପାରିଲେନି, ସେଇଥିପାଇଁ ବୋଧେ ସେ ଦଳ ତାଙ୍କୁ ରଖିପାରିଲାନି, ଯେଉଁଠି ମହିଳାଙ୍କୁ ସମ୍ମାନ ମିଳୁନି। ଆଉ ଆମେ ତାଙ୍କୁ ସହଯୋଗ କରୁଛୁ ଏଥିରେ, ଏଇ ପ୍ରତିବାଦରେ ଆମେ ତାଙ୍କୁ ସହଯୋଗ କରୁଛୁ।
ମ୍ୟାଡ଼ାମ, ବାସ୍ତବିକ କ'ଣ ବିଜେପି ଦଳରେ ଆପଣ ଯେଉଁ କଥା କହୁଛନ୍ତି ମହିଳାମାନେ ଅସୁରକ୍ଷିତ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ହଜାର ହଜାର ମହିଳା ଏକାଠି ହୋଇ ଆସି ରାଜମହଲ ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ, ସେମାନେ ମହିଳାଙ୍କୁ କେମିତି ସୁରକ୍ଷା ଦେବେ, ମହିଳାଙ୍କୁ ଅପମାନ ନ କରିବେ, ତାଙ୍କ ଦଳର ନେତାମାନଙ୍କୁ ବୁଝେଇ ଦିଅନ୍ତୁ। ନହେଲେ ଏହାର ପ୍ରତିବାଦ ଗାଁର କୋଣ ଅନୁକୋଣରେ ବ୍ୟାପିବ। ଆଗକୁ ମଧ୍ୟ ଲଢ଼େଇ ଆମେ ଜାରି ରଖିବୁ।
ଆଜି ତ ଆପଣ ଶୋଭାଯାତ୍ରା କଲେ, କୁଶପୁତ୍ତଳିକା ଦାହ କଲେ, ଆଗାମୀ ଷ୍ଟାଣ୍ଡ କ'ଣ ରହୁଛି ଦଳର ଆପଣଙ୍କର?
ଯଦି ମୁଖ୍ୟମନ୍ତ୍ରୀ ଏହାର କିଛି ସୁରକ୍ଷା ନ ଦିଅନ୍ତି, ଏହାର ସମାଧାନ ନ କରନ୍ତି, ତାହେଲେ ଆମେ ଆଗକୁ ଯାହା କରିବୁ ସେ କଥା ଆପଣମାନେ ଆଉ ମୁଖ୍ୟମନ୍ତ୍ରୀ ଜାଣିପାରିବେ।
ଓକେ, ଯାହା ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ କରାଯାଏ ତ ନିଶ୍ଚିତ ପକ୍ଷେ ଆଗାମୀ ଦିନରେ ଆକୁ ଆହୁରି ବ୍ୟାପକ କରାଯିବ। କୋଉଠି ନା କୋଉଠି, କାରଣ ନାରୀଙ୍କ ପ୍ରତି ଯେଉଁ ଅସମ୍ମାନ, ଅରୁଚିକର ସମ୍ମାନ, ତାକୁ ଦଳ କେବେ ଗ୍ରହଣ କରିବ ନାହିଁ। ମ୍ୟାଡ଼ାମ, ଆଜି ଗୋଟେ ବ୍ୟାପକ ରାଲି କରାଗଲା, ଆଗାମୀ ଦିନ ଷ୍ଟାଣ୍ଡ କ'ଣ ରହିବ ଦଳର ମ୍ୟାଡ଼ାମ?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଦିନକୁ 15ରୁ 16 କେସ୍ ହେଉଛି ଧର୍ଷଣ, ଗଣଧର୍ଷଣ ଏବଂ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆଜି ବିଜୁ ମହିଳା ଜନତା ଦଳ ଆଜି ଯେଉଁ ବିକ୍ଷୋଭ କରିଛି, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଏ ସରକାରଙ୍କ ଠାରୁ ନାରୀକୁ ସମ୍ମାନ ଦିଅନ୍ତୁ, ନାରୀକୁ ସୁରକ୍ଷା ଦିଅନ୍ତୁ ଏବଂ ଯେଉଁ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଏ ଗୋଟେ ସମାଜ ପ୍ରତି ନିଶ୍ଚିତ ଭାବରେ ନାରୀମାନଙ୍କ ପ୍ରତି ଘୋର ଅପମାନଜନକ ଗୋଟେ ସେ ବକ୍ତବ୍ୟ ରଖିଛନ୍ତି। ତେଣୁ ସେ ସର୍ବସାଧାରଣରେ କ୍ଷମା ମାଗନ୍ତୁ, ନହେଲେ ସେ ଇସ୍ତଫା ଦିଅନ୍ତୁ। ଆମର ଦାବି ଏହା ରହିବ ଏବଂ ନାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ନାରୀମାନେ ହେଉଛନ୍ତି ଦେଶର ମୂଳଧାର, ଏଇ ସମାଜର ଗଠନମୂଳକର ସେମାନେ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ତେଣୁ ଗୋଟେ ନାରୀକି ଅପମାନ କେବେ ହେଲେ ସହ୍ୟ କରାଯିବ ନାହିଁ। ଯେତେବେଳେ ଆମର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକ ସେତେବେଳେ କହିଥିଲେ ମାଆକୁ ସମ୍ମାନ ସବୁବେଳେ ଦିଆଯାଉଥିଲା ଏବଂ ମାଆଙ୍କୁ କିପରି ଗୋଟେ ଘରୁ ବାହାର କରିକିରି ଆଣିକି ତାଙ୍କୁ କର୍ମଜୀବୀ କରିବାର ତାଙ୍କର ବଡ଼ ଭୂମିକା ଥିଲା। ଏବଂ ନବୀନ ବାବୁ ମଧ୍ୟ 50% ସଂରକ୍ଷଣର ବ୍ୟବସ୍ଥା କରି ନାରୀମାନଙ୍କୁ ସୁରକ୍ଷା ଦେବା ସହିତ ସମ୍ମାନ ଦେଇଥିଲେ। ଏବଂ ଆଜି ଦେଖନ୍ତୁ, ନାରୀମାନେ ଯେଉଁଠି ଆସିଥିଲେ ଆଜି ପୁଣି ଘର କୋଣରେ ବସିଯାଇଛନ୍ତି। ଏଇଟା ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ନାରୀର ସୁରକ୍ଷା, ନାରୀର ସମ୍ମାନ। ନାରୀ ଆଜି ଗୋଟେ କର୍ମଜୀବୀ ମହିଳା ଗୋଟେ ଅସୁରକ୍ଷିତ ମନେ କରୁଛି ଆସିବା ପାଇଁ, ଗୋଟେ ନାରୀ ଆଜି ବାହାରକୁ ଆସିପାରୁନାହିଁ। ଆଜି ଯେଉଁ ଅତ୍ୟାଚାର ଧର୍ଷଣ ବଢ଼ି ବଢ଼ି ଚାଲିଛି, ଲୋକ ଅନୁଭବ କଲେଣି।
ପର୍ଯ୍ୟନ୍ତ ଲଢ଼େଇ ଆଗକୁ ରହିବ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ଲଢ଼େଇ ରହିବ। ଆମେ ସବୁବେଳେ ନାରୀକୁ ସମ୍ମାନ ଦେଇ ଆସିଛୁ। ନାରୀଙ୍କୁ ସଶକ୍ତ କରିଥିଲେ ନବୀନ ପଟ୍ଟନାୟକ। 70 ଲକ୍ଷ ମହିଳାକୁ ମାନେ ତାଙ୍କର ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ସ୍ୱାବଲମ୍ବୀ କରିଥିଲେ। ଆଜି ନାରୀ ସେଇମାନେ ନାରୀ ବସି ଯାଇଛନ୍ତି। ଦେଖନ୍ତୁ ଆପଣ, ସବୁବେଳେ ଗୋଟେ ନାରୀକୁ ଯଦି ସମ୍ମାନ ନ ମିଳେ, ତାହେଲେ ନିଶ୍ଚିତ ଗୋଟେ ନାରୀର ହୃଦୟ ନିଶ୍ଚିତ କାନ୍ଦିବ। ଆଜି ଗୋଟେ ନାରୀ ପାଇଁ ଆମେ ନାରୀ, ଆମେ ଆମ ନିଜ ସୁରକ୍ଷା ପାଇଁ ଆମେ ଲଢ଼ୁଛୁ। ତେଣୁ ଆମେ ଆଶା କରୁଛୁ ଏ ସରକାରଙ୍କୁ ନିଶ୍ଚିତ ଭାବରେ ସେମାନେ ଶୁଣିବେ ଏବଂ ଆଗକୁ ଆଗକୁ ସୁଧାରିଯିବେ।
ତାଙ୍କ ଦଳ ପକ୍ଷରୁ କୌଣସି କେହି ପ୍ରତିକ୍ରିୟା ନ ଦେବା ସବୁ।
ଏକ୍ଜାକ୍ଟଲି, ସେଇଟା ଦେଖନ୍ତୁ, ବହୁତ ବଡ଼ ଏଇଟା ଗୋଟେ ନିଶ୍ଚିତ ସେମାନେ ବୁଝିବା କଥା, ଗୋଟେ ନାରୀକୁ ସୁରକ୍ଷା ତାଙ୍କର ପ୍ରାଧାନ୍ୟ ଦେବା କଥା। ତେଣୁ ସେମାନେ ଆଗାମୀ ଦିନରେ କ'ଣ କରିବେ ଆମେ ଜାଣିନୁ, କିନ୍ତୁ ଆମର ଆନ୍ଦୋଳନ ଯଦି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ।
ସିଧାସଳଖ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଯେଉଁ ଆନ୍ଦୋଳନ ନ୍ୟାୟ ପାଇଁ ଯେଉଁ ଲଢ଼େଇ ଆଗକୁ ଆସିଛି, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସନ୍ତୋଷ ଖଟୁଆ ଯେପର୍ଯ୍ୟନ୍ତ ସର୍ବସମ୍ମୁଖରେ କ୍ଷମା ନ ମାଗିଛନ୍ତି, ଗାଁ ଗାଁକୁ ଦଳ ପହଞ୍ଚିବ ଏବଂ ପ୍ରତ୍ୟେକ ନାରୀମାନଙ୍କ ପାଖରେ ପହଞ୍ଚିବ, ଯାହା ଦଳ ପକ୍ଷରୁ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହିତ ଅମିରଞ୍ଜନ ସିଂ, କଳିଙ୍ଗ ଟିଭି।